ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଖାଲି ପଡିଛି କୁଳପତି ପଦ, କେମିତି ହେବ ଉନ୍ନୟନମୂଳକ କାର୍ଯ୍ୟ? ଫେବୃଆରୀ 21 ତାରିଖରେ ଶେଷ ହୋଇଛି କୁଳପତି ପ୍ରସନ୍ନ କୁମାର ସ୍ୱାଇଁଙ୍କ କାର୍ଯ୍ୟକାଳ। ତାଙ୍କ ଅବସର ପରେ କାହାରିକୁ ଦାୟିତ୍ୱ ମିଳିନି କିମ୍ବା କିଏ କୁଳପତି ହେବେ ତାହା ମଧ୍ୟ ସ୍ପଷ୍ଟ ହୋଇନି। 2023 ଫେବୃଆରୀ 20 ତାରିଖରେ ପ୍ରସନ୍ନ କୁମାର ସ୍ୱାଇଁଙ୍କୁ କୁଳପତି ନିଯୁକ୍ତ କରିଥିଲେ ରାଜ୍ୟପାଳ। ତାଙ୍କ କାର୍ଯ୍ୟକାଳ ଅବଧି ଥିଲା 3 ବର୍ଷ। ନିୟମ ଅନୁସାରେ ତାଙ୍କ ଅବସର ପରେ ଅନ୍ୟ ଜଣେ ଅଧ୍ୟାପକଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିବା କଥା, କିନ୍ତୁ ଏଭଳି ନ ହେବାରୁ ବିଶ୍ୱବିଦ୍ୟାଳୟ ପାଇଁ ସମସ୍ୟା ବଢ଼ିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି।
ବିଶ୍ୱବିଦ୍ୟାଳୟରେ କେତେଜଣ ପ୍ରଫେସର ଅଛନ୍ତି, ତେଣୁ ସାଧାରଣତଃ ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ ବରିଷ୍ଠ ପ୍ରଫେସରଙ୍କୁ ଦାୟିତ୍ୱ ଦିଆଯାଏ। ତେଣୁ ବରିଷ୍ଠ ପ୍ରଫେସର ଦାୟିତ୍ୱ ଦେବେ କିମ୍ବା ପ୍ରମୁଖ ସଚିବ ଯିଏ ଅଛନ୍ତି ସେ ଦାୟିତ୍ୱରେ ରହିବେ, ସେହି ବିଷୟରେ ହୁଏତ ସରକାର ଚିନ୍ତା କରୁଥିବେ। କିନ୍ତୁ ଯେତେ ଶୀଘ୍ର ଚିନ୍ତା କରି କାର୍ଯ୍ୟ କରିବେ ସେତେ ଭଲ। ତେଣୁ କାର୍ଯ୍ୟକ୍ରମ ବେଶ ଚାଲିଛି, ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ ସବୁ ଚାଲିଛି, ସରକାରଙ୍କ ପୃଷ୍ଠପୋଷକତାରେ ଚାଲିଛି। ତେଣୁ ଖୁବ୍ ଶୀଘ୍ର, ଯେହେତୁ ମାତ୍ର 5 ଦିନ ହେଇଛି, ଦିନେ 2 ଦିନ ଭିତରେ ସରକାର ନିଶ୍ଚିତ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତି ପାଇଁ ଚାଲିଛି ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ 8 ଜଣ ଆବେଦନ କରିଥିବା ଜଣାପଡ଼ିଛି। କିନ୍ତୁ କୁଳପତି କେବେ ନିଯୁକ୍ତ ହେବେ ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିନି। ବିନା କୁଳପତିରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଉ ସର୍ଚ୍ଚ କମିଟି ବସିବ, ସେମାନେ ଇଣ୍ଟରଭ୍ୟୁ କରିବେ, ତାପରେ ରାଜ୍ୟପାଳଙ୍କୁ ଦେବେ। ରାଜ୍ୟପାଳ ପୁଣି ତାଙ୍କର ମାନ୍ୟବର ରାଜ୍ୟପାଳ ତାଙ୍କର ସମୟ ନେଇକରି କରିବେ। ସେଇଟା ସ୍ଥାୟୀ କୁଳପତି ଚୟନ ପର୍ଯ୍ୟନ୍ତ। ଯଦି ସ୍ଥାୟୀ କୁଳପତି ସାଙ୍ଗେ ସାଙ୍ଗେ ନ ହେଇପାରିଲା, ସେ ସମୟ ପର୍ଯ୍ୟନ୍ତ ଜଣକୁ ଅସ୍ଥାୟୀ ଦାୟିତ୍ୱ ଦିଆଯିବ। ସିଏ ଦାୟିତ୍ୱରେ ରହିବେ ଏବଂ ନୂତନ କୁଳପତି କାର୍ଯ୍ୟଭାର ସମ୍ଭାଳିବା ପର୍ଯ୍ୟନ୍ତ ସିଏ ସେଇ ଦାୟିତ୍ୱରେ ରହିବେ ଏବଂ କାମ ସମ୍ଭାଳିବେ।
କେବଳ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ନୁହେଁ, ଏହାକୁ ମିଶାଇ ରାଜ୍ୟର 15 ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ପଦବୀ ଖାଲି ପଡ଼ିଛି। ତେଣୁ ଏଠି ସ୍ଥାୟୀ କୁଳପତି ନିଯୁକ୍ତ ହେବେ ନା ଅନ୍ୟ ବିଶ୍ୱବିଦ୍ୟାଳୟ ଭଳି ଏଠି ମଧ୍ୟ ଏହା ଅଟକି ରହିବ, ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।